ଗିରିରୋଡ଼ ଗାର୍ଲସ ହାଇସ୍କୁଲ ବ୍ରହ୍ମପୁରର 1986 ବ୍ୟାଚ୍ ଛାତ୍ରୀମାନଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମକୁ ସଞ୍ଚାଳନା କରିଥିଲେ ମହାମୟୀ କଲେଜର ଅଧ୍ୟାପିକା ଡକ୍ଟର ସୋନଲତା ପଟ୍ଟନାୟକ। ଉପସ୍ଥିତ ଥିଲେ ଉତ୍କଳ ମେଲ୍ର ଦକ୍ଷିଣ ଓଡ଼ିଶାର ମୁଖ୍ୟ ତଥା ଚେତାବନୀର ସମ୍ପାଦିକା ରଶ୍ମିତା ପାଣିଗ୍ରାହୀ, ସିଟି ପ୍ୟାଲେସର ମାଲିକାଣୀ ମାନସୀ ସାହୁ ସମସ୍ତଙ୍କୁ ଉପହାର ଏବଂ ଷ୍ଟଲ୍ ଦେଇ ସମ୍ବର୍ଦ୍ଧନା କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସୁଶ୍ରୀ ମମତା ପଟ୍ଟନାୟକ, ସ୍ୱର୍ଣ୍ଣଲତା ପଟ୍ଟନାୟକ ଏବଂ ଚେତନା ପତି। ପ୍ରାରମ୍ଭରେ ଲେଖିକା ବିନୋଦିନୀ ଗୌଡ଼ଙ୍କ ଶ୍ରୀ ଜଗନ୍ନାଥଙ୍କ ଉପରେ ଲିଖିତ କ୍ଷୁଦ୍ର କବିତା ଏବଂ ବନ୍ଧୁମିଳନ ଉପଲକ୍ଷେ ଅନ୍ୟ ଏକ କବିତା ପାଠ କରାଯାଇଥିଲା। ସବୁ ସଖୀଙ୍କ ସମୂହ ନୃତ୍ୟ ପ୍ରଦର୍ଶନ କରିଥିଲେ। ସୁଶ୍ରୀ ଚିନ୍ମୟୀଙ୍କ ଜଗନ୍ନାଥ ରାକ୍ଷୀ ସମସ୍ତଙ୍କୁ ହାତରେ ପିନ୍ଧାଇଥିଲେ। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସୁନ୍ଦର ଗୀତ ଗାଇଥିଲେ ଅପର୍ଣ୍ଣା ମିଶ୍ର, ଅଂଶୁମାଳୀ, ସସ୍ମିତା ଏବଂ ବୀଣା ସୁଚେତା। କେକ୍ କାଟି ଉତ୍ସବ ବନାଉଥିବା ବେଳେ ଛାତ୍ରୀମାନେ ଛେନାପୋଡ଼ କାଟି ଓଡ଼ିଆ ସଂସ୍କୃତିକୁ ସମ୍ମାନ ଜଣାଇଛନ୍ତି। ଛେନାପୋଡ଼ ଏବଂ ମିଠା ପାନ ଆଣିଥିଲେ ଜାଭିୟର ସ୍କୁଲ ପରିଚାଳିକା ପ୍ରିୟମ୍ବଦା। ଏହି କାର୍ଯ୍ୟକ୍ରମରେ ଓଏସ୍ ମନସ୍ୱିନୀ ସାହୁ, ଉତ୍କଳ ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ମୌସୁମୀ ସେଠୀ, ଅଙ୍କୁର ସ୍କୁଲର ପ୍ରିନ୍ସିପାଲ ଚିନ୍ମୟ ପଣ୍ଡା, ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ସ୍ମିତା ଯୋଗ ଦେଇଥିଲେ। ଏହି ବନ୍ଧୁମିଳନରେ ଯୋଗ ଦେବା ପାଇଁ କୁଏତରୁ ଇନ୍ଦିରା ହୋତା, ଗୁଆହାଟୀରୁ ଦୀପ୍ତି, ଚଣ୍ଡିଗଡ଼ରୁ ପ୍ରମିତା ଆସି ଉତ୍ସବରେ ପହଞ୍ଚିଥିଲେ। ବ୍ରହ୍ମପୁରରୁ ଆସିଥିବା ଅନ୍ୟ ସଖୀମାନେ ହେଲେ ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା, ସବିତା, ମମତା, ଖଲିକୋଟରୁ ସୁଲୋଚନା, ମାନସୀ, ଲୀନା, ସଂଯୁକ୍ତା, ଛତ୍ରପୁରରୁ ଅଧ୍ୟାପିକା ଡକ୍ଟର ଯାଜ୍ଞସେନୀ, ବ୍ୟୁଟି ପାର୍ଲର କରିଥିବା ରୋଜାଲିନ୍, ସ୍କୁଲ ଅଫ୍ ଇଟାଲୀର ପ୍ରତିଷ୍ଠାତା ଉଷା ପାଢ଼ୀ, ସବିତା ବେହେରା, ଅଙ୍ଗନବାଡ଼ି କର୍ମୀ ଲକ୍ଷ୍ମୀ, କବିତା, ସୁଜାତା ଏବଂ ଭୁବନେଶ୍ୱରରୁ ଆସିଥିବା ସଖୀମାନେ ହେଲେ ମମତା, ଚେତନା, ସୁଜାତା, ଚିନ୍ମୟୀ, ଡଲି, ଅଂଶୁମାଳୀ, ମନସ୍ୱିନୀ, ମୌସୁମୀ, ମିନତୀ, ବିନୋଦିନୀ, ପୁରୀରୁ ସ୍ମିତା, ବାଲିଗୁଡ଼ାରୁ ସୁଚେତା ସମ୍ମିଳିତ ହୋଇ ଉତ୍ସବର ଶୋଭାବର୍ଦ୍ଧନ କରିଥିଲେ। ସଖୀମାନେ ଏକାଠି ହୋଇଥିଲେ। ସମସ୍ତେ ଆନନ୍ଦ ଉତ୍ଫୁଲ୍ଲିତ ହୋଇ ଦିନଟିକୁ ବିତେଇଥିଲେ। ସେହି ଦିନଟି ମଧୁର ସ୍ମୃତି ହୋଇ ରହିଯିବ ସମସ୍ତଙ୍କ ମନ ସିଲଟରେ। ଶେଷରେ ସ୍ୱର୍ଣ୍ଣ ରଶ୍ମିତା ସଫଳତାର ସହ ବନ୍ଧୁମିଳନର ଆୟୋଜନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପିଲାଦିନର ସାଙ୍ଗମାନଙ୍କୁ ଭେଟିବାର ଯେଉଁ ଖୁସି, ତାହା ସମସ୍ତଙ୍କ ମୁହଁରେ ହସ ଫୁଟି ଉଠିଥିଲା। ବ୍ରହ୍ମପୁରରୁ ରଶ୍ମିତା ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।